ପରଲୋକରେ ପୋପ୍ ଫ୍ରାନ୍ସିସ୍। ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କର ଦେହାନ୍ତ। ଭାଟିକାନ୍ ସିଟି ପକ୍ଷରୁ ପୋପ୍ଙ୍କ ଦେହାନ୍ତ ନେଇ ଘୋଷଣା କରାଯାଇଛି। ଭାଟିକାନ୍ ସ୍ଥାନୀୟ ସମୟ ସକାଳ 7ଟା 35ରେ 88 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା କୁହାଯାଇଛି। ଗତ କିଛିଦିନ ଧରି ସେ ଭୀଷଣ ନିମୋନିଆରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇଥିଲେ। ନିମୋନିଆରେ ଆକ୍ରାନ୍ତ ହେବା ପରେ ଫେବୃଆରୀ 12ରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦୁଇ ଫୁସ୍ଫୁସ୍ ଗୁରୁତର ଭାବରେ ସଂକ୍ରମିତ ହୋଇଥିବାରୁ 5 ସପ୍ତାହ ଧରି ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ମାର୍ଚ୍ଚ 23 ତାରିଖରେ ସେ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିଲେ। ଗତକାଲି ଇଷ୍ଟର ସଣ୍ଡେରେ ପୋପ୍ ପିଟର ସ୍କୋୟାରରେ ସମସ୍ତଙ୍କୁ ଇଷ୍ଟର ଶୁଭେଚ୍ଛା ଜଣାଇଥିଲେ। ତାଙ୍କ ଦେହାନ୍ତ ବିଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କୁ ସ୍ତବ୍ଧ କରିଛି। ପୋପ୍ଙ୍କ ଦେହାନ୍ତରେ ବିଶ୍ୱର କୋଣ ଅନୁକୋଣରୁ ଶୋକ ପ୍ରକାଶ ପାଇଛି। ଭ୍ୟାଟିକାନ୍ ସିଟିରେ ଅଖଣ୍ଡ ନୀରବତା ଛାଇଯାଇଛି। ଲଣ୍ଡନ ରାଜପ୍ରାସାଦରେ ୟୁନିୟନ ଫ୍ଲାଗକୁ ଅର୍ଦ୍ଧନମିତ ରଖାଯାଇଛି। ନିଜର ସ୍ନେହ, ଶ୍ରଦ୍ଧା ଓ ଲୋକପ୍ରିୟତା ନେଇ ପୋପ୍ ଫ୍ରାନ୍ସିସ୍ ଚିରସ୍ମରଣୀୟ ହୋଇ ରହିବେ ବୋଲି କହିଛନ୍ତି କିଙ୍ଗ ଚାର୍ଲସ। ହ୍ୱାଇଟ୍ ହାଉସ୍ ମଧ୍ୟ ଶୋକବ୍ୟକ୍ତ କରି ଆତ୍ମାର ସଦ୍ଗତି କାମନା କରିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ କର୍ ଷ୍ଟାରମର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗଭୀର ଶୋକ ବ୍ୟକ୍ତ କରି ପୋପ୍ଙ୍କୁ ଭେଟିଥିବାର ଫଟୋ ସେୟାର କରିଛନ୍ତି।
ଏଇଟା ସମସ୍ତଙ୍କ ପାଇଁ, ସାରା ବିଶ୍ୱ ପାଇଁ ଗୋଟେ ଦୁଃଖର ଖବର ଆସି ପହଞ୍ଚିଛି। ମୁଁ ମଧ୍ୟ ଗୋଟେ ଗାଁକୁ ଯଜ୍ଞ ପାଇଁ ଯାଇଥିଲି। ଯେତେବେଳେ ପୋପଙ୍କର ଦେହାନ୍ତ କଥା ଶୁଣିଲି, ମୁଁ ବ୍ୟକ୍ତିଗତ ଭାବେ ବହୁତ ମର୍ମାହତ ହେଲି। କାରଣ ଆମେ ବର୍ତ୍ତମାନ ପୋପ୍ ଫ୍ରାନ୍ସିସ୍କୁ ଯାହାକୁ ପାଇଥିଲୁ, ସେ ଗୋଟେ ନିଶ୍ଚିତ ରୂପେ ଗୋଟେ ଅଦ୍ୱିତୀୟ ବ୍ୟକ୍ତି ଥିଲେ। କାରଣ ଅନେକ ପୋପ୍ ଆମ ମଣ୍ଡଳୀରେ ଅଛନ୍ତି, କିନ୍ତୁ ପୋପ୍ ଫ୍ରାନ୍ସିସ୍ ଗୋଟେ ଜେସୁଇଟ୍ ସଂଘର ଫାଦର ବା ବିଶପ ଯେତେବେଳେ ପୋପ୍ ହେଲେ, ଯେତିକି ପରିବର୍ତ୍ତନ ଆମେ ଆଶା କରିନଥିଲୁ, ସେ ବହୁତ ଗୁଡ଼ିଏ ବିଷୟରେ ପରିବର୍ତ୍ତନ ଆଣିଲେ। ଆଉ ଯେଉଁ ପରିବର୍ତ୍ତନ ଗୁଡ଼ାକ କି ଅନେକ ପୋପ୍ ଗୁଡ଼ାକ କରିଥିଲେ ମଧ୍ୟ ସେସବୁ ପ୍ରତି ଗୁରୁତ୍ୱ ଦେଇନଥିଲେ। ଆଉ ଏଇ ପୋପ୍ ଦ୍ୱାରା ଚର୍ଚ୍ଚରେ ଅଧିକାଂଶ ଜିନିଷ ଉପରେ ସ୍ୱଚ୍ଛତା, ନିର୍ମଳତା ଆଉ ପବିତ୍ରତା ଏସବୁ ପ୍ରତି ସେ ଗୁରୁତ୍ୱ ଦେଲେ। ନ୍ୟାୟ, ସତ୍ୟ ଯାହା ଯୀଶୁଖ୍ରୀଷ୍ଟ ଆମକୁ ଶିଖେଇଛନ୍ତି, ତାଙ୍କ ରାସ୍ତାରେ ଚାଲିବା ପାଇଁ ସେ ନିଜେ ଚାଲୁଥିଲେ ଏବଂ ଅନ୍ୟମାନଙ୍କୁ ଚାଲିବା ପାଇଁ କହୁଥିଲେ।
ପୋପ୍ ଫ୍ରାନ୍ସିସ୍କର ଆର୍ଜେଣ୍ଟିନାର ବ୍ୟୁନୋସ୍ ଆଇରେସ୍ରେ 1936 ଡିସେମ୍ବର 17ରେ ଜନ୍ମଗ୍ରହଣ ହୋଇଥିଲା। ନାଁ ଥିଲା ଜର୍ଜ ମାରିଓ ବେର୍ଗୋଗ୍ଲିଓ। ରୋମାନ କ୍ୟାଥଲିକ୍ ଚର୍ଚ୍ଚର ନେତୃତ୍ୱ ନେବାରେ ସେ ଥିଲେ ପ୍ରଥମ ଲାଟିନ୍ ଆମେରିକୀୟ। 1300 ବର୍ଷ ପରେ ପ୍ରଥମ ଅଣ ୟୁରୋପୀୟ ପୋପ୍ ହୋଇଥିଲେ। ପୋପ୍ ହେବା ପୂର୍ବରୁ ସେ ଥିଲେ କାର୍ଡିନାଲ ଜର୍ଜ ମାରିଓ ବେର୍ଗୋଗ୍ଲିଓ। 2001ରେ ପୋପ୍ ଜନ୍ ପଲ୍ ଦ୍ୱିତୀୟଙ୍କ ଦ୍ୱାରା କାର୍ଡିନାଲ ହୋଇଥିଲେ। 2013ରେ ପୋପ୍ ବେନେଡିକ୍ଟଙ୍କ ଉତ୍ତରାଧିକାରୀ ହୋଇଥିଲେ। ପୋପ୍ ଚୟନ ସମୟରେ ଭ୍ୟାଟିକାନ ବାହାରର ବ୍ୟକ୍ତି ଭାବରେ ପରିଚୟ ଥିଲା। 266ତମ ପୋପ୍ ନିର୍ବାଚିତ ହେବା ବିଶ୍ଳେଷକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପୋପ୍ ନିର୍ବାଚିତ ହେବା ପରେ ନିଜ ପାଇଁ ଫ୍ରାନ୍ସିସ୍ ନାଁ ଚୟନ କରିଥିଲେ। ନିର୍ବାଚନ ସମୟରେ ତାଙ୍କୁ ଉଭୟ ରୂଢ଼ିବାଦୀ ଓ ଉଦାରବାଦୀଙ୍କ ସମର୍ଥନ ମିଳିଥିଲା। ପୋପ୍ ନିର୍ବାଚନ ପାଇଁ ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି। ପୋପ୍ଙ୍କ ଦେହାନ୍ତର 15-20 ଦିନ ପରେ ନୂଆ ପୋପ୍ ଚୟନ ପାଇଁ ପାପାଲ କନକ୍ଲେଭ ବସିବ। ଭାଟିକାନରେ ଗୁପ୍ତ ବୈଠକରେ ଏକାଠି ହେବେ 80 ବର୍ଷରୁ କମ୍ ବୟସର କାର୍ଡିନାଲ। ସିଷ୍ଟିନ୍ ଚାପେଲ ଭିତରେ ନିଜକୁ ଆବଦ୍ଧ କରି ରଖିବେ। ବାହାର ଦୁନିଆ ସହ ସେମାନଙ୍କର କୌଣସି ସମ୍ପର୍କ ରହିବ ନାହିଁ। ନା ବାହାର ଦୁନିଆର ଖବର ସେମାନେ ଜାଣିପାରିବେ, ନା ସେମାନଙ୍କର ଖବର ବାହାର ଦୁନିଆ ଜାଣିପାରିବେ। ରହିବା, ଖାଇବା ଓ ସ୍ୱାସ୍ଥ୍ୟ ସେବା ପାଇଁ କିଛି ବ୍ୟକ୍ତି ସେମାନଙ୍କ ସହ ସିଷ୍ଟିନ୍ ଚାପେଲ ଭିତରେ ରହିବେ। ନିଜ ଭିତରେ କାର୍ଡିନାଲ ମାନେ ଭୋଟିଂ କରିବେ। ଜଣେ କାର୍ଡିନାଲ 2/3 ଭୋଟ ନ ପାଇବା ପର୍ଯ୍ୟନ୍ତ ଜାରି ରହିବ ଭୋଟିଂ। ପ୍ରତି ଭୋଟିଂ ପରେ ବ୍ୟାଲେଟକୁ ପୋଡ଼ି ଦିଆଯିବ। ଭୋଟିଂ ପରେ ଯଦି ପୋପ୍ ଚୟନ ନ ହୁଅନ୍ତି, ତେବେ ସିଷ୍ଟିନ୍ ଚାପେଲରୁ କଳା ଧୂଆଁ ଜରିଆରେ ସଂକେତ ଦିଆଯିବ। ଯଦି ଭୋଟିଂ ପରେ ପୋପ୍ ଚୟନ ହୁଅନ୍ତି, ତେବେ ଧଳା ଧୂଆଁ ଜରିଆରେ ଦିଆଯିବ ସଂକେତ। ପୋପ୍ ଚୟନ ସରିବା ପରେ ପୋପ୍ ନିଜ ପାଇଁ ଏକ ନାଁ ବାଛିବେ। ପୋପ୍ ଫ୍ରାନ୍ସିସ୍ଙ୍କର ପୂର୍ବରୁ ଥିଲେ ପୋପ୍ ବେନେଡିକ୍ଟ ଷୋଡ଼ଶ, ତାଙ୍କ ପୂର୍ବରୁ ଥିଲେ ପୋପ୍ ଜନ୍ ପଲ୍ ଦ୍ୱିତୀୟ। ଏବେ କ୍ୟାଥଲିକ୍ ଖ୍ରୀଷ୍ଟିଆନକୁ ଆଉ ଏକ ନୂଆ ପୋପ୍କୁ ଅପେକ୍ଷା। ବର୍ତ୍ତମାନ ବିଶ୍ୱରେ 252 କାର୍ଡିନାଲ ଅଛନ୍ତି। ସେମାନଙ୍କ ଭିତରୁ 135 କାର୍ଡିନାଲ ପୋପ୍ ଚୟନ ପାଇଁ ଭୋଟିଂ ଦେବେ। 80 ବର୍ଷରୁ ଅଧିକ ବୟସର କାର୍ଡିନାଲ ଭୋଟ ଦେବେ ନାହିଁ। 1975ରେ ପୋପ୍ ଜନ୍ ପଲ୍ ଷଷ୍ଠ ପୋପ୍ ଚୟନ ପାଇଁ ଏହି ନିୟମ କରିଥିଲେ। ସେହି ସମୟରେ ପୋପ୍ ଚୟନ ପାଇଁ 2/3 ଭୋଟ ଆବଶ୍ୟକ ଥିଲା। କିନ୍ତୁ 1996ରେ ପୋପ୍ ଜନ୍ ପଲ୍ ଦ୍ୱିତୀୟ ଏହି ନିୟମରେ ପରିବର୍ତ୍ତନ କରିଥିଲେ। ଅଧାରୁ ଅଧିକ ଭୋଟ ପାଇଲେ ଜଣେ ପୋପ୍ ହୋଇପାରିବ ବୋଲି ନିୟମ ହେଲା। 2007ରେ ପୋପ୍ ବେନେଡିକ୍ଟ ନିୟମ ପରିବର୍ତ୍ତନ କରି ପୁଣି ଥରେ ଏହାକୁ 2/3 କରିଥିଲେ।
ଭାଟିକାନ ସିଟିର ପୋପ୍ ଫ୍ରାନ୍ସିସ୍ଙ୍କ ଦେହାନ୍ତକୁ ନେଇ ସବୁ ମହଲରେ ଶୋକ। ବିଶେଷ କରି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ତେବେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଚର୍ଚ୍ଚଗୁଡ଼ିକରେ କ'ଣ ସବୁ ବ୍ୟବସ୍ଥା ହୋଇଛି, ସେ ନେଇ ବ୍ରହ୍ମପୁର ଡାୟୋସିଜର ବିଶପ ଡକ୍ଟର ଶରତ ଚନ୍ଦ୍ର ନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କ୍ୟାଥୋଲିକ ସମ୍ପ୍ରଦାୟର ଧର୍ମଗୁରୁ ପୋପଙ୍କର ଦେହାନ୍ତ ଏବେ ସମଗ୍ର ବିଶ୍ୱରେ ଶୋକର ଛାୟା ଖେଳାଇ ଦେଇଛି। ଏଥିପାଇଁ ବିଭିନ୍ନ ଚର୍ଚ୍ଚରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆଉ ପ୍ରାର୍ଥନା କରିବା ପାଇଁ। ତ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ସବୁ ପ୍ରସ୍ତୁତି ଆରମ୍ଭ ହୋଇଛି, ସେ ନେଇ ଆମେ କ୍ୟାଥୋଲିକ ବ୍ରହ୍ମପୁର ପ୍ରଦେଶର ଯିଏ ବିଶପ ରହିଛନ୍ତି ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ବର୍ତ୍ତମାନ ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ ବହୁତ ବଡ଼ ଦୁଃଖଦ ଖବର, ଯାହାକି ପୋପଙ୍କର ଦେହାନ୍ତ ସମଗ୍ର ବିଶ୍ୱରେ ମଧ୍ୟ ତାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳୁଛି। ବିଶେଷ କରି ବ୍ରହ୍ମପୁର ସହର ଯେଉଁ ବିଭିନ୍ନ ଚର୍ଚ୍ଚ ରହିଛି, ଦକ୍ଷିଣ ଓଡ଼ିଶାର ଯେଉଁ ବିଭିନ୍ନ ଚର୍ଚ୍ଚ ସବୁ ରହିଛି, ସେଠି କ'ଣ ସବୁ ସାର୍ ପ୍ରସ୍ତୁତି ଆରମ୍ଭ ହୋଇଛି?
ଆମର ପ୍ରସ୍ତୁତି ପ୍ରଥମ କରି ତ ଆଧ୍ୟାତ୍ମିକତା। ଯେହେତୁ ଯେତେବେଳେ ଜଣେ ମରିଯାଏ ବା ମୃତ୍ୟୁବରଣ କରେ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା ପ୍ରଥମ ମୁଖ୍ୟ ବିଷୟ ହେଉଛି। ତାପରେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ତାଙ୍କର ଜୀବନ କାଳରେ ସେ କ'ଣ କ'ଣ ପ୍ରତିଦାନ ଦେଇଛନ୍ତି ପୃଥିବୀକୁ, ବ୍ୟକ୍ତିଗତ ଭାବରେ ମଣ୍ଡଳୀକୁ ଆଉ ଜଗତକୁ। ମୁଁ ଯଦି କହିବି ଜଗତ ସମ୍ପର୍କରେ, ସେ ଜଗତର ମାନବିକ ବିବେକ ହିସାବରେ କାମ କରିଛନ୍ତି, ମାନବ ଜାତିର ବିବେକ ହିସାବରେ। ତେଣୁ ଏଇଟା କେବଳ ସେ କାଥଲିକ ମଣ୍ଡଳୀ ପାଇଁ ବୋଲି ଦୁଃଖର ବିଷୟ ନୁହେଁ, ସମଗ୍ର ମାନବ ଜାତି ପାଇଁ ବୋଲି ଦୁଃଖର ବିଷୟ। ଆମେ ଏଥିରେ ଦୁଃଖିତ, ମର୍ମାହତ, କିନ୍ତୁ ଆମେ ମଧ୍ୟ ଆଶାର ଯାତ୍ରୀ। ନିକଟରେ ତ ଆମେ ଗତ ରବିବାର, ଗତକାଲି ପାଳନ କରିଛୁ। ସେଥିରେ ଯୀଶୁ ମୃତ୍ୟୁକୁ ଜୟ କରିଛନ୍ତି ଆଉ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି, ଆମେ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରୁ, ଆମେ ମଧ୍ୟ ଦିନେ ଉଠିବୁ। ସେଇ ବିଶ୍ୱାସରେ ଆମେ ପ୍ରାର୍ଥନା କରୁଛୁ ପୋପଙ୍କ ଫ୍ରାନ୍ସିସ୍କର।
ପ୍ରତିନିଧି ହିସାବରେ ଆପଣ ଏ ଅଞ୍ଚଳର କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ, ବିଶେଷ କରି ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ?
ଧର୍ମଗୁରୁ ହିସାବରେ ଆଉ କ'ଣ ମାନବ ଜାତିର ନେତା ହିସାବରେ ତାଙ୍କୁ ସମାନ ଯୋଗ୍ୟ କ'ଣ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କୁ ଶେଷକୃତ୍ୟ କରିବେ ଯେମିତି ଅନ୍ୟ।
ବ୍ରହ୍ମପୁରର ଯେଉଁ ବିଭିନ୍ନ ଚର୍ଚ୍ଚରେ ପ୍ରାର୍ଥନା ସବୁ କେବେ ଆରମ୍ଭ ହେବ?
ଆମେ ବର୍ତ୍ତମାନ ଆମେ ଯୋଗାଡ଼ କରୁଛୁ ସେଇ ପ୍ରାର୍ଥନା କରି। କେବଳ ଚର୍ଚ୍ଚ ବା ଭିତ୍ତିକ ପ୍ରାର୍ଥନା ନାହିଁ, ଆଉ ଯେତେ ସବୁ ଆମର ଗୁଡ୍ ପିପୁଲ ଅଫ୍ ଗୁଡୱିଲ୍, ଯେଉଁମାନେ ତାଙ୍କୁ ଜାଣିଛନ୍ତି, ତାଙ୍କର ଶିକ୍ଷାରେ ପ୍ରଭାବିତ, ଜୀବନଶୈଳୀରେ ପ୍ରଭାବିତ ହୋଇଛନ୍ତି, ଆମେ ସମସ୍ତଙ୍କୁ ଆହ୍ୱାନ କରିବେ ତାଙ୍କର ସଦ୍ଗତିର ପ୍ରାର୍ଥନା କରିବାକୁ।
କୁହାଯାଇପାରେ ସେ କେବଳ ଜଣେ ଧର୍ମଗୁରୁ ନଥିଲେ, ବରଂ ଗରିବ ଦରଦୀ ବନ୍ଧୁ ମଧ୍ୟ ଥିଲେ ଆଉ ସେଥିରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଥିଲେ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।